ମହୋତ୍ସବ ପଡ଼ିଆରେ ନୟାଗଡ଼ ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ତଥା ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ଡକ୍ଟର ସାହୁ ତାଙ୍କ ବକ୍ତବ୍ୟରେ ନିଷ୍ଠାପର ଉଦ୍ୟମ ରଖିଲେ ଅସମ୍ଭବକୁ ସମ୍ଭବ କରିହେବ ଏବଂ ସଫଳତା ନିଶ୍ଚୟ ମିଳିବ ପ୍ରକାଶ କରିଥିଲେ। ବିଗତ 26 ବର୍ଷ ଧରି ଓରମାସ ଆନୁକୂଲ୍ୟରେ ପଲ୍ଲୀଶ୍ରୀ ମେଳା ଆୟୋଜିତ ହୋଇଆସୁଅଛି। ଏହାର ମୁଖ୍ୟ ଆଭିମୁଖ୍ୟ ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ସହରାଞ୍ଚଳରେ ବିକ୍ରି କରିବା ତଥା ସହରାଞ୍ଚଳର ଲୋକମାନଙ୍କ ସହ ଭାବ ଆଦାନ ପ୍ରଦାନ କରିବା। ଏହା ସହିତ କୁଶଳୀ କାରିଗରମାନଙ୍କ ଦକ୍ଷତାକୁ ପ୍ରତିପାଦନ କରିବା ସହ ଆର୍ଥିକ ସ୍ତରରେ ସେମାନଙ୍କୁ ସମୃଦ୍ଧ କରିବାରେ ସହାୟକ ହୋଇପାରିବ। ଓରମାସ ଓ ମିଶନ ଶକ୍ତି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ ଡକ୍ଟର ସାହୁ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମିଶନ ଶକ୍ତିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏ ବର୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 6000 କୋଟିର ସହାୟତା ପ୍ରଦାନ କରାଗଲାଣି ବୋଲି ବକ୍ତବ୍ୟ ରଖିଥିଲେ।
ପଲ୍ଲୀଶ୍ରୀ ମେଳା ଆୟୋଜନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେତେ ସବୁ ଛୋଟ ଛୋଟ ଉଦ୍ୟୋଗୀ ଅଛନ୍ତି ଏବଂ ବିଶେଷ କରି ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଯେଉଁ ଜିନିଷ ସବୁ ଉତ୍ପାଦନ କରୁଛନ୍ତି, ତାକୁ ଖାଉଟିମାନଙ୍କ ସାଥିରେ ପରିଚିତ କରିବା, ବିକ୍ରିବଟା କରିବା ଏବଂ ପ୍ରୋତ୍ସାହନ ଦେବା ପାଇଁ ଏ ପଲ୍ଲୀଶ୍ରୀ ମେଳା କରାଯାଉଛି। ଏବଂ ଏ ପଲ୍ଲୀଶ୍ରୀ ମେଳା ହେବା ଫଳରେ ଆମର ଧୀରେ ଧୀରେ ଆପଣ ଦେଖିବେ, ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବହୁ ଉଦ୍ୟୋଗୀମାନେ ଆସିଛନ୍ତି ଏବଂ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଅଗ୍ରଣୀ ଭୂମିକା ନେଇଛନ୍ତି। ଏହା ଫଳରେ ପ୍ରତ୍ୟେକ ପରିବାର କେମିତି ରୋଜଗାରକ୍ଷମ ହେବେ, ଏଇଟା ଗୋଟିଏ ନିଦର୍ଶନ ଏବଂ ପ୍ରେରଣା।
ଯେଉଁଠି ଦିନେ ଓଡ଼ିଶା ଏକଦା ଭୋକର ଭୂଗୋଳ ଥିଲା, ଅନାହାରରେ ଲୋକ ମରୁଥିଲେ, ଆଜି କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟା ଓ ପ୍ରଚେଷ୍ଟା ଲାଗି ଆଉ ସେଦିନ ଦେଖିବାକୁ ପଡ଼ୁନି। ଅନ୍ୟତମ ଅତିଥି ଭାବେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲାପାଳ ଡକ୍ଟର ପୋମୋ ଟୁଡୁ, ଅତିରିକ୍ତ ଜିଲ୍ଲାପାଳ ବିଧାନ ଚନ୍ଦ୍ର ରାୟ, ପ୍ରକଳ୍ପ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ରାୟ ଓ ଉପଜିଲ୍ଲାପାଳ ଲଗ୍ନଜିତ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଚ୍ଛା, ଆଜି ଆସିଛନ୍ତି ଆପଣ, ମହୋତ୍ସବ ଆରମ୍ଭ ହେଇଛି। ମହୋତ୍ସବ ତ ପଲ୍ଲୀଶ୍ରୀ ମେଳା ମହୋତ୍ସବ ତ 2 ବର୍ଷ ହେଲା ବନ୍ଦ ଥିଲା ଏବଂ ଏ ବର୍ଷ, ଚଳିତ ବର୍ଷ କେବଳ ପଲ୍ଲୀଶ୍ରୀ ମେଳା ଆରମ୍ଭ ହେଇଛି, ତ କ'ଣ କହିବେ?
ନାଇଁ, ବହୁତ ଭଲ ଲାଗୁଛି। ତ 2 ବର୍ଷ ହେଲା କରୋନା କଟକଣା ପାଇଁ ଆମର ବନ୍ଦ ହେଇଥିଲା। ଆଉ ଏ ବର୍ଷ ଯାହା ହଉ ସେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ, ମାନେ ମହିଳାମାନଙ୍କର କେମିତି ଟିକେ ଉନ୍ନତି ହେବ, କେମିତି ସେମାନଙ୍କର ଆମର ଏଇ ଗହଳି ହେବ, ଏ ଘରକରଣା ଜିନିଷ ମିଳିବ ସୁବିଧାରେ। ଏଇ କଟକଣା ସତ୍ତ୍ୱେ ମଧ୍ୟ ଟିକେ ଆମେ ଆସୁଛୁ, ଖୁସି ଲାଗୁଛି ଆଉ।
ଚାହିଁକି ରହିଥାଉ କି ମେଳା ଆସିବ, କ୍ରୀଡ଼ା ବିକା ହବ, ଗୋଟେ ଥାଏ କି ମନ ଭିତରେ?
ହଁ, ଏଇଟା ବର୍ଷକୁ ସମସ୍ତେ ଅପେକ୍ଷା କରିଥାନ୍ତି, କେମିତି ଘରକରଣା ସଜା ମାନେ ଜିନିଷ ଏମିତି ଏକାଠି ତ ମିଳିପାରୁଛି, ତେଣୁ ନେଲେ ବର୍ଷେ ଥରେ ମାନେ ଅପେକ୍ଷା କରିଥାନ୍ତି ଆଉ।
ଆଚ୍ଛା, କ'ଣ ରହିଛି, ଆପଣ କ'ଣ ଦେଖିଲେଣି କ'ଣ?
ହଁ, ସବୁ ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ଜିନିଷ ଅଛି, ଘରକରଣା ବଡ଼ି, ପାମ୍ପଡ଼, ଆଚାର ଆଉ ଧୂପକାଠି, ଆମର ଜଙ୍ଗଲଜାତ ଜିନିଷ, ଆଦିବାସୀମାନଙ୍କର ଯେଉଁଟା ଆମେ ସୁବିଧାରେ ମିଳିପାରୁଛି ଆମକୁ ହାତ ପାହାନ୍ତାରେ, ଆଉ ସବୁ ଏକତ୍ରିତ ଭାବେ ଆମେ ଏକାଠି ସବୁ ଜିନିଷ ମିଳିପାରୁଛି। ଏଇଟା ଗୋଟେ ବଡ଼ ଖୁସି କଥା।
ଆଉ ଗୋଟେ କଥା ହେଉଛି, ପ୍ରତ୍ୟେକ ବର୍ଷ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କିନ୍ତୁ ଏ ବର୍ଷ ବନ୍ଦ କରାଯାଇଛି।
କାର୍ଯ୍ୟକ୍ରମ, ହଁ। ଏ ବର୍ଷ ଟିକେ କଟକଣା ଲାଗି ବନ୍ଦ ହେଇଛି ଆଉ।
ଏହି ପଲ୍ଲୀଶ୍ରୀ ମେଳାରେ 29ଟି ଜିଲ୍ଲାରୁ ସ୍ୱୟଂ ସହାୟକ ଗୋଷ୍ଠୀ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଉତ୍ସାହିତ ଦ୍ରବ୍ୟ ଆଣିଥିଲେ। ଏହି ପଲ୍ଲୀଶ୍ରୀ ମେଳାରେ 29ଟି ଜିଲ୍ଲାରୁ ସ୍ୱୟଂ ସହାୟକ ଗୋଷ୍ଠୀ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଉତ୍ପାଦିତ ଦ୍ରବ୍ୟ ଆଣିଥିଲେ। ଉକ୍ତ ପଲ୍ଲୀଶ୍ରୀ ମେଳାରେ 110 ଗୋଟି ଷ୍ଟଲ୍ ନିର୍ମାଣ ହୋଇଥିବା ବେଳେ 83ଟି ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇଥିଲେ। ଉକ୍ତ ପଲ୍ଲୀଶ୍ରୀ ମେଳା ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।